Hello, welcome to UCP Studies. ବର୍ତ୍ତମାନ ଆମେ ଅଛନ୍ତି ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ। ବର୍ତ୍ତମାନ ଆମେ ନୋଟିଫିକେସନ୍ ଦେଖିଦେବା ଯେ ଆର୍ମି ରାଲିର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଅଗ୍ନିବୀର ରାଲି ନୋଟିଫିକେସନ୍ ଆଉଟ୍ ହୋଇସାରିଛି ଜୁନ୍ 20, 2022ରେ। ଆ ପାଇଁ ସବୁଠୁ ଖୁସି ଖବର ବର୍ତ୍ତମାନ ଦେଖିନେବା ଯେ ଏଥିରେ ଫର୍ମ ପଡ଼ୁଛି ଜୁଲାଇ 2022ରେ, ଜୁଲାଇ ଅନୱାର୍ସରୁ ପ୍ରତ୍ୟେକ ଇୟର ଅନୁସାରେ ତାହାର ରାଲି ରହିଆସୁଛି। ଓକେ, ତ ଜୁଲାଇରେ ହିଁ ଆମର ଅନଲାଇନ୍ ଫର୍ମ ଯେଉଁ ଭରାଯିବ, ଡେଟ୍ ଆକ୍ଚୁଆଲି ମେନସନ୍ ହେଇନାହିଁ, ବଟ୍ ଜୁଲାଇରେ ହିଁ ଏହାର ଡେଟ୍ ମେନସନ୍ ରହିବ କେବେ ତାର ଫର୍ମ ଆସୁଛି। ଓକେ, ସୋ ଆଉ ଗୋଟେ ସବୁ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ରହୁଛି ତୁମମାନଙ୍କ ପାଇଁ, ମୁଁ ଆ ଭିତରେ ଦେଖି ନେଉଛି। ତୁମର ଯାହା ବି ତୁମର ଇମ୍ପୋର୍ଟାଣ୍ଟ ହେବ ମୁଁ ତାକୁ କହିପାରିବି। ଆନୁଆଲ୍ ଲିଭ୍ ହେଉଛି 30 ଡେଜ୍ ପର୍ ଇୟର୍, ପ୍ରତ୍ୟେକ ବର୍ଷ ତୁମେ 30ଟା ଛୁଟି ନେଇପାରିବ ଆଜ୍ ପର୍ ଦ ଅଗ୍ନିବୀର ପାଇଁ। ଆଉ ସିକ୍ ଲିଭ୍ ତ based on medical, sick leave ଯେଉଁଟା ରହିଛି ତୁମର ମେଡ଼ିକାଲ ଆଡ଼ଭାଇସ୍ଙ୍କ ଅନୁସାରେ ତୁମେ ନେଇପାରିବ। କମ୍ପଲସରି ଇୟର୍ ପ୍ୟାକେଜ୍ ରହିଛି, compulsory 30,000 plus first year, 33,000 second year, 36,500 ରହୁଛି ଥାର୍ଡ଼ ଇୟର୍ ଆଣ୍ଡ 40,000 ରହୁଛି ତୁମରକୁ ଫୋର୍ ଇୟର୍। ଏହା ରହୁଛି ତୁମର ଅଗ୍ନିବୀରର ପ୍ୟାକେଜ୍ ଆଉ ଆଲାଉନ୍ସ। ଅଗ୍ନିବୀର ମାନେ ତ ସମସ୍ତେ ଅଲରେଡ଼ି ଜାଣିସାରିବଣି ସିଏ 4 ଇୟର୍ ପ୍ୟାକେଜ୍। ଆଚ୍ଛା, 4 ଇୟର୍ ପରେ ଯେଉଁମାନେ ଡିସଚାର୍ଜ ହେଉଛନ୍ତି ତାକୁ at a time 10.4 lakhs rupees ମିଳିଯାଉଛି ଆଜ୍ ପର୍ ଦ ସିଦ୍ଧି ସେବା ନିଧି ପ୍ୟାକେଜ୍ ଅନୁସାରେ। ଓକେ, ଆଲାଉନ୍ସ ତ ଯାହା ଯେମିତି ମିଳିବା କଥା, ଯେମିତି ବି ତୁମର ରହିବ ପ୍ଲେସମେଣ୍ଟ ଅନୁସାରେ ସେ ତ ଆଲାଉନ୍ସ ମିଳିବ, ଯେମିତି ବି ଆଗରୁ ତୁମ ପାଇଁ ଥିଲା। ଓକେ, ଠିକ୍ ଅଛି। ଡେଟ୍ ତ ଡିକ୍ଲେୟାର ହେଇନି ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନର। ଓକେ, ଡେଟ୍ ଡିକ୍ଲେୟାର ହେଲେ ମୁଁ ନୋଟିଫିକେସନ୍ ଅଲରେଡ଼ି ପହଞ୍ଚେଇଦେବି ତୁମମାନଙ୍କ ପାଖକୁ। ଓକେ, ଅଗ୍ନିବୀରରେ ଯେଉଁ ଜେନେରାଲ ଡ୍ୟୁଟି ଫର୍ ଆର୍ମି ପିଲାମାନଙ୍କ ପାଇଁ ଅଛି, ଯେଉଁଟାକି କ୍ଲାସ୍ 10th ମ୍ୟାଟ୍ରିକ୍ର 45% aggregate and 33 in all subject। ଯାହା ବି ଆଗରୁ ଆମର ଥିଲା ଯେ 45% ରହୁଛି ଆମର ମେଟ୍ରିକ୍ ପିଲାମାନଙ୍କ ପାଇଁ, ମାନେ ଟୋଟାଲି ଉପରେ, ଏବଂ 33% in all ସବଜେକ୍ଟରେ ଯେଉଁଟାକି ରହୁଛି। ଓକେ, ଯେଉଁଟାକି 33 ପରସେଣ୍ଟେଜଟା ହେଉଛି ମିନିମମ୍ ଡି ଗ୍ରେଡ଼୍ ରହିବା ଦରକାର ଏବଂ ଏଗ୍ରିଗେଟ୍ରେ ମୋତେ C2 grade ରହିବା ଦରକାର ପ୍ରତି ସବଜେକ୍ଟରେ, ଯେଉଁଟାକୁ GD ପାଇଁ। ଏଜ୍ ରହିଛି ମୁଖ୍ୟ କଥା 17 ହାଫ୍ରୁ 23। ଯେଉଁ ପିଲାମାନେ କନଫ୍ୟୁଜନ୍ ହେଉଥିଲେ ଯେ 25 ବର୍ଷ 25 ବର୍ଷ, ସୋ ଟିଲ୍ ନାଉ ଆର୍ମିରେ କୌଣସି ଅଫିସିଆଲ ୱେବସାଇଟ୍ରେ ବି ଆମର 25 ବର୍ଷ ବୋଲି ମେନସନ୍ କରାଯାଇନି। ଯଦି ପର ମୁହୂର୍ତ୍ତରେ ମେନସନ୍ କରିବ ତ ନୋଟିଫିକେସନ୍ ନିହାତି ଆସିଯିବ, ତା ଭିତରେ ମୁଁ ଜଣେଇଦେବି। ଅଗ୍ନିବୀର ଟେକ୍ନିକାଲ ଆଣ୍ଡ ଅଗ୍ନିବୀର ଯେଉଁ ଆଭିଏସନ୍ ଆଣ୍ଡ ଆମ୍ୟୁନେସନ୍ ପାଇଁ ଯେଉଁ ରୁହେ, ସେଥିପାଇଁ ତ ଆମେ ସମସ୍ତେ ଜାଣିଛନ୍ତି +2 ପାସ୍ ହେଇଥିବା ନିହାତି ଦରକାର, ଯେଉଁଟାକି ତୁମର କେମିଷ୍ଟ୍ରି, ମ୍ୟାଥ୍ और ଇଂଲିଶରେ 50% in aggregate and 40% in each subject। ମତଲବ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ଇଂଲିଶରେ ତୁମର 40% ରହିବା ଦରକାର ଏବଂ 50% ତୁମକୁ ଓଭରାଲି ମାର୍କ ରହିବା ଦରକାର। ଏବଂ ସେଥିପାଇଁ ବି ମଧ୍ୟ ଏଜ୍ 17ରୁ 23 ରଖିଛି। ଆଉ ଗୋଟେ ବଢ଼ିଆ କଥା ଯେ ଏଥରକ ITI କିମ୍ବା ଡିପ୍ଲୋମା ଯେଉଁମାନେ ବି କରିଛନ୍ତି, ସିଏ ବି ଏଇ ଟେକ୍ନିକାଲ ଆଣ୍ଡ ଆଭିଏସନ୍ ପକାଇ ପାରିବେ, ଯେଉଁଟାକି +2 ସାଇନ୍ସ ପିଲା କେବଳ ଟେକ୍ନିକାଲ ପକାଉଥିଲେ। ଏଥର ଗୋଟେ ନୋଟିସ୍ କରିଛି ଯେ ଜଣେ ITI କିମ୍ବା ଡିପ୍ଲୋମା କରିଥିବ, ସିଏ ବି ଅଗ୍ନିବୀରର ଟେକ୍ନିକାଲରେ ପକାଇ ପାରିବ। ଆଚ୍ଛା, କ୍ଲରିକାଲ ପୋଷ୍ଟ ଦେଖିବା। ଅଗ୍ନିବୀର କ୍ଲରିକାଲ ପାଇଁ ଷ୍ଟୋର କିପର ବା ଟେକ୍ନିକାଲ ପାଇଁ ରହିଛି ଆର୍ଟସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ଯେଉଁମାନେ ବି ହେଇଥିବେ, +2 ଯେଉଁମାନେ ପଢ଼ିଥିବେ, ସେମାନଙ୍କର ରହୁଛି 60% ଏଗ୍ରିଗେଟ୍। ଯେଉଁମାନେ +2 ପାସ୍ ଆଉଟ୍ ହେଇଥିବେ ସେମାନେ 60% aggregate and minimum 50% per subject ରହିଥିବେ and securing 50% in English, math and accounts book section। ଇଏ ବି ଯାହା ବି ତାଙ୍କର ରହିଛି ମାଣ୍ଡାଟୋରି ନିହାତି ରହିଥିବା ଦରକାର। ଓକେ, ଆଣ୍ଡ ଟ୍ରେଡ୍ସମାନଙ୍କ ପାଇଁ ତ ଦଶମ ଶ୍ରେଣୀ ସିମ୍ପଲ୍ ପାସ୍ ରହିଛି and 33 subject for all subject। ସେଇ ବି ଏଜ୍ 17ରୁ 23 ରଖାଯାଇଛି। ଆଉ ଟ୍ରେଡ୍ସମ୍ୟାନ୍ ଯେଉଁମାନେ ଅଷ୍ଟମ ପାସ୍ ପାଇଁ ରହିଛନ୍ତି, କ୍ଲାସ୍ 8 ପାସ୍ କରିଥିବା ଦରକାର ଏବଂ 33% in each subject ରହିବ। ଆଣ୍ଡ ଅପର ଏଜ୍ ଲିମିଟ୍ 21ରୁ 23 ବର୍ଷ ପର୍ଯ୍ୟନ୍ତ ରହିଛି। ହାଇଟ୍, ୱେଟ୍ ଯାହା ବି ତୁମ ପୂର୍ବ ଅନୁସାରେ ରେକର୍ଡ଼ରେ ଆଭେଲେବୁଲ୍ ଥିଲା, ଆଜ୍ ପର୍ ଦ ଭ୍ୟାଲୁ ମୋ ମତରେ ସେୟା ରହିବ। ବଟ୍ ଏସବୁ ଜିନିଷ ପୁଣି କେବେ ବି ଆସିବ, ଯେବେ ତୁମର ନୋଟିଫିକେସନ୍ ଆସିବ, ରାଲି ନୋଟିଫିକେସନ୍, ସେବେ ତୁମକୁ ଆଉ ଥରେ କ୍ଲାରିଫାଏ ନୋଟିଫିକେସନ୍ ଅଲରେଡ଼ି ପଳେଇ ଆସିବ। ଆଚ୍ଛା।
ଇଏ ଯେଉଁ ହାଇଟ୍ ସେଣ୍ଟିମିଟର ଆଣ୍ଡ ୱେଟ୍ର ଦେଇଛି relaxation for the ex serviceman ବା ୱାର୍ ୱିଡୋ ଯେଉଁମାନେ ସବୁ ଅଛନ୍ତି, ସେସବୁ ଉପରେ ତୁମକୁ ରିଲାକ୍ସେସନ୍ କିଛି ମିଳିବ। ବଟ୍ ସେମିତି କିଛି ବି ଅଦର ଲୋକମାନଙ୍କ ପାଇଁ କିଛି ଫିଜିକାଲରେ ଫିଟନେସ୍ ନାହିଁ। ଯାହା ବି ଆମର ଟାଇମିଂ ଯେମିତି ପୂର୍ବ ଭଳି ଥିଲା, 60, 60, 40, ଗ୍ରୁପ୍ 1 ଆଉ ଗ୍ରୁପ୍ 2 ଦୁଇଟା ବିଭାଗରେ ବିଭକ୍ତ ନେଉଛି। ଓକେ, ଯାହା ବି ପୂର୍ବ ଭଳି ଆର୍ମି ପିଲାମାନେ ସମସ୍ତେ ବି ଜାଣିଛନ୍ତି ତା'ର ମେଜରମେଣ୍ଟ କେମିତି ରୁହେ, ସେ ହିଁ ସିଷ୍ଟମରେ ଅଟୋମେଟିକଲି ଚାଲୁଛି, କଣ୍ଟିନ୍ୟୁ ରଖିଛି। ଓକେ, ଯେଉଁ exam CE admit card for CE ତ ଯାହା ବି ପୂର୍ବ ଭଳି ଯେମିତି ବି ରହୁଥିଲା ସେ ବି ରହିବ। ସୋ ଆଫ୍ଟର the fit ପରେ ହିଁ ତାଙ୍କୁ ମିଳିଯିବ admit card for the common entrance exam ପାଇଁ। ଓକେ, ମେଡ଼ିକାଲ ଟେଷ୍ଟ ପରେ। ଓକେ, ତ ଠିକ୍ ଅଛି, ତୁମେ ମାନେ ବର୍ତ୍ତମାନ ରେଡ଼ି ହେଇଯାଅ ଯେ ଏଇ ଯେଉଁ ରାଲି ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡ଼ିଛି ଆର୍ମି ଉପରେ, ତ ତୁମମାନଙ୍କର କହିବା କଥା ଆଉ ତୁମମାନଙ୍କୁ ଯେଉଁମାନେ ଆର୍ମି ପାଇଁ ପ୍ରିପାରେସନ୍ ହେଉଛ, ଫିଜିକାଲି ଆଉ ରିଟନ୍ ପାଇଁ ତୈୟାରୀ ହେଇଯାଅ। Okay, so thank you, bye bye, see our.